କିଟିକିଟି ଅନ୍ଧାର, ଏପଟେ ଝିଙ୍କାରିର ଶବ୍ଦ, ଆଉ ତାରି ଭିତରେ ଫୁଟିଛି ବ୍ରହ୍ମକମଳ। ଏ ହେଉଛି ସେହି ବ୍ରହ୍ମକମଳ, ଯାହାକୁ ଫୁଟିବାର ଦେଖିନେଲେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇଯାଏ ବୋଲି କୁହାଯାଇଥାଏ, ଯାହାକୁ ଦିନେ ଦ୍ରୌପଦୀ ମଧ୍ୟ ବନବାସ ସମୟରେ ଦେଖିଥିଲେ ବୋଲି କୁହାଯାଏ। ଏହା ସହିତ ଏହି ଫୁଲ ଦୈବିକ ଭାବେ ଲୋକଙ୍କ ମନ ବୁଝିପାରେ ବୋଲି ମଧ୍ୟ ଲୋକଙ୍କର ବିଶ୍ୱାସ ରହିଛି। ସବୁଠାରୁ ବଡ଼ କଥା ହେଉଛି, ଏହି ଫୁଲକୁ ସ୍ୱୟଂ ଭଗବାନ ବ୍ରହ୍ମାଙ୍କ କମଳ ବୋଲି କୁହାଯିବା ସାଙ୍ଗକୁ ସ୍ୱର୍ଗର ପାରିଜାତ ଫୁଲ ବୋଲି ମଧ୍ୟ କୁହାଯାଏ। ହଁ ଆଜ୍ଞା, ଇଏ ହେଉଛି ସେହି ପାରିଜାତ ଫୁଲ, ଯାହାକି ସ୍ୱର୍ଗରେ ମିଳେ ବୋଲି କଥା ରହିଛି। ତେବେ ଏହି ବିରଳ ପାରିଜାତ ଫୁଲ ବର୍ଷକୁ ଥରେ କେବଳ ରାତିରେ ଫୁଟେ ଆଉ ବିଷାଦରେ ଥିବା ଲୋକଙ୍କ ମନ କଥା ବୁଝିପାରେ ବୋଲି କୁହାଯାଏ। ବର୍ତ୍ତମାନ ଏହି ବ୍ରହ୍ମ କମଳ ଫୁଲ ଟିଟିଲାଗଡ଼ ସହର ହାଇସ୍କୁଲ ପଡ଼ାସ୍ଥିତ ଡାକ୍ତର ରମେଶ ଚନ୍ଦ୍ର ନାଥଙ୍କ ଘର ବାରିପଟେ ଗୋଟିଏ ଗଛରେ ଫୁଟିଛି, ତାହା ବି ଦୁଇଟି ଫୁଲ। ତେବେ ଏହି ଦୁଇଟି ବ୍ରହ୍ମକମଳ ଫୁଲ ଆସିବା ଏବଂ ଆଉ ଏକ ଫୁଲ ଆସିବାକୁ ପତ୍ରରେ ତାର ସ୍ଥିତି ଜାହିର କରିବା ବିଷୟକୁ ନେଇ ପରିବାର ଲୋକେ ବର୍ତ୍ତମାନ ବେଶ୍ ଉତ୍ସାହିତ ଅଛନ୍ତି। ଏଠାରେ ପୁଣି ଯଦି କହିବା, ରଥଯାତ୍ରା ସମୟରେ ବ୍ରହ୍ମକମଳ ଫୁଲ ଆସିବା ଯୋଗୁଁ ଏହି ଫୁଲ ଜଗତର ନାଥ ଜଗନ୍ନାଥଙ୍କୁ ଅର୍ପଣ କରିବେ ବୋଲି ପରିବାର ଲୋକେ ମନରେ ଚିନ୍ତା କରିସାରିଲେଣି।
ବ୍ରହ୍ମ କମଳ ହେଉଛି, ବ୍ରହ୍ମ ହେଲେ ସ୍ୱୟଂ ଭଗବାନ ବିଷ୍ଣୁ ବି, ଆଉ ତାଙ୍କ ନାଭିରୁ ଏ କମଳଟି ଜାତ ହେଇଥିଲା। ଆଉ ବ୍ରହ୍ମା ଉପରେ ଥିଲେ। ଯେତେବେଳେ ପୃଥିବୀ ଜଳମଗ୍ନ ହୋଇଯାଇଥିଲା, ସେତେବେଳେ ଭଗବାନ ସ୍ୱୟଂ ପାଣି ଭିତରେ ଥିଲେ। ପୁଣି ସୃଷ୍ଟି ଯେତେବେଳେ କଲେ, ତାଙ୍କ ନାଭିରୁ ଆଙ୍କୁ ବାହାର କରିଥିଲେ। ସେ ନାଭିରୁ ବାହାରିକିରି ବ୍ରହ୍ମ ଯେତେବେଳେ ବ୍ରହ୍ମ କମଳ ତାଙ୍କ ନାଁ ହେଇଛି। ତେଣୁ ଆକୁ ଦର୍ଶନ କଲେ ବହୁତ ପୁଣ୍ୟ ହେବ ଆଉ ମନସ୍କାମନା ପୂର୍ଣ୍ଣ ହେବ।
ଏ ବ୍ରହ୍ମକମଳ ହେଉଛନ୍ତି ସ୍ୱୟଂ ବ୍ରହ୍ମ, ସେ ସ୍ୱୟଂ ଜଗନ୍ନାଥ। ଏ ଗଛକୁ ମୁଁ ମୋ ବଡ଼ ଝିଅ ଘର ସୁନ୍ଦରଗଡ଼ରୁ ଆଣିଥିଲି। ଏ ପ୍ରତି 12 ବର୍ଷରେ ଫୁଟନ୍ତି, କିନ୍ତୁ ଆମର ଆସିବାର ବର୍ଷେ ପରେ ସେ ଆଜି ଦୁଇଟି ଫୁଲ ଫୁଟିଛନ୍ତି ଆଉ ଗୋଟେ କଢ଼ ମଧ୍ୟ ହେଇଛି ଗଛରେ। ଆଉ ଆମର ଘରେ ସମସ୍ତଙ୍କର ମାହୋଲ ପୁରା ଖୁସିରେ ଭରିଯାଇଛି। ବହୁତ ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦରୁ ଆଜି ଏ ଫୁଲ ଫୁଟିଛି ଆମ ଘରେ।
ତେବେ ଗଛ ଆଣିବାର ଗୋଟିଏ ବର୍ଷ ଭିତରେ ଦୁଇଟି ଫୁଲ ଫୁଟି ସାରିଲାଣି। ଏପଟେ ଆଉ ଏକ ଫୁଲ ଆକାର ନେବାକୁ ପତ୍ର ପ୍ରସ୍ତୁତ ହେଉଥିବାକୁ ନେଇ ବେଶ୍ ଉତ୍ସାହିତ ଥିବା ନେଇ ପରିବାର ଲୋକେ କହିଛନ୍ତି। ଏହି ପାରିଜାତ ଫୁଲ ଫୁଟିବା ଦ୍ୱାରା ଭାଗ୍ୟ ପରିବର୍ତ୍ତନ ହେବା ସାଙ୍ଗକୁ ଖୁସି ମିଳିବ ବୋଲି ପରିବାର ଲୋକେ ବେଶ୍ ଉତ୍ସାହିତ ମଧ୍ୟ ଅଛନ୍ତି। ସତେ ଯେପରି ଆଜି ସ୍ୱର୍ଗର ପାରିଜାତ ଫୁଲ ତାଙ୍କ ଘରେ ଫୁଟିଥିବାରୁ ସେମାନେ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି। ଟିଟିଲାଗଡ଼ରୁ ରଶ୍ମିରେଖା ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।